ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବଡ଼ଗାଁ ଗ୍ରାମର ମିଶନ ଶକ୍ତି ଗୃହରେ ରଙ୍ଗୋଲି କାର୍ଯ୍ୟକ୍ରମ ଅନୁଷ୍ଠିତ।
ମୋର ନାଁ ପ୍ରଦୀପ ଛତ୍ରିଆ ଆଉ ମୁଇଁ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଅଛେ ଦେଓଗାଁ ବ୍ଲକର ମିଶନ ଶକ୍ତି ବିଭାଗର।
ଏଇଟା ଉତ୍କଳ ଦିବସରେ ଏଇଟା କାଇଁ ପ୍ରୋଗ୍ରାମ ଚାଲିଛି ସାର୍ ବଗଡ଼ା ଗ୍ରାମରେ?
ଆଚ୍ଛା, ପହଲା ତ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛେ ଆମର ଉତ୍କଳ ଦିବସ ଉପଲକ୍ଷେ। ତ ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ଟେ ହେଲା, ଯେନ୍ଟାକି ଆମ ଜନଶିକ୍ଷା ସଂସ୍ଥା ବଲାଙ୍ଗୀର ଦ୍ୱାରା ତରଫରୁ ହେଇଛେ। ଆଉ ସେମାନେ ଗୋଟେ ସୁଯୋଗ ଦେଲେ ଆଜି କିଛି ବକ୍ତବ୍ୟ ରଖବାର୍ ଲାଗି ଆମର ବଗଡ଼ା ଗାଁ ବହଲେଇ ଜିପିରେ। ଆଉ ବହୁତ ଖୁସି ଲାଗଲା କି ତାଙ୍କର ଯେନ୍ କାର୍ଯ୍ୟକ୍ରମ ସବୁ ଚାଲିଛି ଆଜି, ଯେନ୍ଟାକି ଗୋଟେ କମ୍ପିଟିସନ୍ କରିଛନ୍ ତାଙ୍କର ରଙ୍ଗୋଲି କମ୍ପିଟିସନ୍, ତାପରେ ଭୋକାଲ୍ ସଙ୍ଗ କମ୍ପିଟିସନ୍, ଯେନ୍ ପ୍ରତିଯୋଗିତା ମାନେ ଅଛି। ତ ସେନେ ଯେନ୍ ଝିଅମାନେ ଅଛନ୍ ବା ଯେନ୍ ଛାତ୍ରଛାତ୍ରୀ କଥା କହୁଛୁଁ ବା ଯେନ୍ SHG ମା କଥା କହୁଛୁଁ, ତାଙ୍କର ଯେନ୍ ଅନ୍ତର୍ନିହିତ ଗୁଣାବଳୀ ଅଛି, ସେଟା କେନ୍ତା ବିକଶିତ କରିପାରିବେ ଇ ଉତ୍କଳ ଦିବସ ଉପଲକ୍ଷେ ତାଙ୍କର ଗୋଟେ ସେଇଟା ମତ ମାନେ ତାଙ୍କୁ ଆହ୍ୱାନ ଦିଆଯାଉଛି। ଆଉ ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ କରିଛନ୍ ଏମାନେ। ଆଗାମୀ ଦିନରେ ବି ଆମେ ଆଶା କରୁଛୁଁ ଇ ପ୍ରକାର କାର୍ଯ୍ୟକ୍ରମ ସବୁ ଜାଗାରେ ହଉ। ଆଉ ସ୍ୱତନ୍ତ୍ରତଃ ଝିଅମାନେ ଯେନ୍ତାକି ତାଙ୍କର ଗୁଣକୁ ବା ତାଙ୍କର ଯେନ୍ ଦକ୍ଷତା ଅଛି, ସେଇଟାକେ ସମାଜ ଆଗରେ ରଖୁ ଆଉ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ଏଇଟା ତାଙ୍କର ଉପରେ ଆଶା ରଖୁଛୁ।
ଉକ୍ତ କାର୍ଯ୍ୟକ୍ରମରେ ବଲାଙ୍ଗୀର ଜନଶିକ୍ଷଣ ସଂସ୍ଥାନ ଦ୍ୱାରା ପରିଚାଳିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଦେଓଗାଁ ବ୍ଲକରୁ BPM ଦକ୍ଷିଣ ସର ଯୋଗ ଦେଇଥିଲେ। ବଲାଙ୍ଗୀର ଜନଶିକ୍ଷଣ ସଂସ୍ଥାନ ନିର୍ଦ୍ଦେଶକ ସଂଘମିତ୍ରା ଜେନା, କାର୍ଯ୍ୟକ୍ରମ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ମିଶ୍ର, କ୍ଷେତ୍ର କର୍ମଚାରୀ ବିଷ୍ଣୁ ପ୍ରସାଦ ଦାସ, ସାମ୍ବାଦିକ ଅନ୍ତର୍ଯାମୀ ସାହୁ, ବିରଞ୍ଚି ନାୟକ, ରଘୁନନ୍ଦନ ସିଂ, ଭାଗୀରଥୀ ବ୍ରହ୍ମା, ବିଦ୍ୟାଧର ସୁନା, ବଡ଼ଗ୍ରାମର ମହିଳା ଶିକ୍ଷାର୍ଥୀ ସ୍ୱୟଂ ସହାୟକ ଗୋଷ୍ଠୀମାନେ ମଧ୍ୟ ବହୁମାତ୍ରାରେ ଯୋଗ ଦେଇଥିଲେ।
ମୋ ନାଁ ହେଲା ସଂଘମିତ୍ରା ଜେନା, ଜନଶିକ୍ଷଣ ସଂସ୍ଥାନ ବଲାଙ୍ଗୀର ଡାଇରେକ୍ଟର। ସମସ୍ତଙ୍କୁ ପ୍ରଥମେ ଉତ୍କଳ ଦିବସର ଅଭିନନ୍ଦନ। ଆଉ ଉତ୍କଳ ଦିବସ ଅବସରରେ ଆମେ ବଗଡ଼ା ଗ୍ରାମରେ ଆମର କିଛି ଛାତ୍ରଛାତ୍ରୀ ଏବଂ SHG ମାଆମାନଙ୍କୁ ନେଇକରି ଗୋଟେ ସଙ୍ଗ କମ୍ପିଟିସନ୍ ଏବଂ ରଙ୍ଗୋଲି କାର୍ଯ୍ୟକ୍ରମ କରାଯାଉଛି। ଆଜି ହେଉଛି ଉତ୍କଳ ଦିବସ। ତ ଯେହେତୁ ମିନିଷ୍ଟ୍ରି ଅଫ୍ ସ୍କିଲ୍ ଡିପାର୍ଟମେଣ୍ଟ ଆମକୁ ଗୋଟେ ମୁଖ୍ୟ କାମଟେ ଦେଇଛନ୍ ଏଥର, ତ ସେ କହିଥିଲେ ଯେ ଆଉ ମାନେ ଝିଅମାନେ କେନ୍ତିକରି ଆଉ ଟିକେ ଆଗକେ ବଢ଼ି ପାରବେ, ଆଉ ଟିକେ ମାନେ ଟ୍ୟାଲେଣ୍ଟେଡ଼ ହେଇପାରିବେ, ସ୍କିଲ୍ ଡେଭଲପ୍ କରିବେ, ତାକେ ନେଇକରି ଗୋଟେ ରଙ୍ଗୋଲି କାର୍ଯ୍ୟକ୍ରମ ଏଟା ଆୟୋଜନ କରାଯାଉଛି।
କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଷ୍ଣୁ ପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ଜନଶିକ୍ଷଣ ସଂସ୍ଥାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର ସମସ୍ତ କାର୍ଯ୍ୟ କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।